ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ମୃତ୍ୟୁ ଏମିତି ଗୋଟିଏ ଜିନିଷ, ଯିଏ ବି ଶୁଣିବ ସେ ଭୟରେ ଥରି ଉଠିଥାଏ। କିନ୍ତୁ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଜନ୍ମ ମାନେ ମୃତ୍ୟୁ ନିଶ୍ଚିତ। କେତେବେଳେ ମୃତ୍ୟୁ ଆସିକି କବାଟ ଠକ୍ ଠକ୍ କରିବ ତାହା ଜାଣି ହୁଏନା। କିନ୍ତୁ ମୃତ୍ୟୁ ଆସିବା କିଛି ମାସ ପୂର୍ବରୁ ଆମକୁ କିଛି ଆଭାସ ମିଳିଥାଏ। କ'ଣ ଆଭାସ ମିଳିଥାଏ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୃତ୍ୟୁ ଆସିବାର 9 ମାସ ପୂର୍ବରୁ ମନୁଷ୍ୟକୁ ମିଳିଥାଏ ଏହିସବୁ ସଂକେତ। ଯେଉଁଭଳି ପ୍ରତ୍ୟେକ ମନୁଷ୍ୟ ମା ଗର୍ଭରେ 9 ମାସ ରହିବା ପରେ ତାକୁ ଏକ ନୂଆ ଜୀବନ ମିଳିଥାଏ, ଠିକ୍ ସେହିଭଳି ମୃତ୍ୟୁ ଆସିବାର 9 ମାସ ପୂର୍ବରୁ କିଛି ଏମିତି ଘଟଣା ଘଟିବାକୁ ଲାଗିଥାଏ, ଯାହା ଏ କଥାର ସଂକେତ ଦେଇଥାଏ କି ଆତ୍ମା କହୁଛି ଏବେ ବହୁତ ହୋଇଗଲା, ଏହି ସମୟକୁ ତ୍ୟାଗ କରିବାର ସମୟ ଆସିଗଲା। କିନ୍ତୁ ଏହି ସଂକେତ ଏବେ ସୂକ୍ଷ୍ମ ବା ଛୋଟ ହୋଇଥାଏ କି ଆମ ନିଜର ପ୍ରତିଦିନ ଜୀବନଶୈଳୀରେ ସେ ବହୁତ ଉପରେ ଧ୍ୟାନ ଦେଇନଥାଉ ଏବଂ ଯେତେବେଳେ ମୃତ୍ୟୁ ଏକଦମ ନିକଟତର ହୋଇଯାଇଥାଏ, ସେତେବେଳେ ଆମକୁ ଜଣାପଡ଼ିଥାଏ କି ଏବେ ତ ବହୁତ ଡେରି ହୋଇଗଲାଣି, ହେଲେ ଅନେକ କାମ ଅଧା ରହିଗଲା। ଏମିତି ପରିସ୍ଥିତିରେ ଶେଷ ସମୟରେ ମନ ବିଚଳିତ ହେବାକୁ ଲାଗିଥାଏ ଏବଂ ମୃତ୍ୟୁ ସମୟରେ କଷ୍ଟରେ ଅନୁଭବ ହେବାକୁ ଲାଗିଥାଏ। ଗରୁଡ଼ ପୁରାଣ, ସମୁଦ୍ର ଶାସ୍ତ୍ରରେ ତଥା ବିଜ୍ଞାନ ଅନୁସାରେ ଏହି ସଂକେତ ମନୁଷ୍ୟକୁ କିଛି ମାସ ପୂର୍ବରୁ ମିଳିବାକୁ ଲାଗିଥାଏ। ଯଦି କୌଣସି ବ୍ୟକ୍ତି ନିଜ ମାତାର ଗର୍ଭରେ 10 ମାସ ଯାକେ ରହିଥାଏ, ତାହେଲେ ତାକୁ 10 ମାସ ପୂର୍ବରୁ ଏବଂ ସେହିପରି ଯଦି କେହି 7 ମାସ ମା ଗର୍ଭରେ ରହିଥାଏ, ତାହେଲେ ତାକୁ 7 ମାସ ପୂର୍ବରୁ ସଂକେତ ମିଳିବା ପାଇଁକି ଲାଗିଥାଏ। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ ମୃତ୍ୟୁ ପୂର୍ବରୁ ଆମକୁ ସବୁ କ'ଣ କ'ଣ ସଂକେତ ମିଳିଥାଏ। ପ୍ରଥମ ସଂକେତଟି ହେଲା, ମୃତ୍ୟୁର କିଛି ଦିନ ପୂର୍ବରୁ ସେ ବ୍ୟକ୍ତିଙ୍କୁ ଆକାଶରେ ଥିବା ଜହ୍ନ ଏବଂ ଅନ୍ୟ ଗ୍ରହ ଆଦି ଖଣ୍ଡ ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଥାଏ। ସେ ବ୍ୟକ୍ତିକୁ ଲାଗିଥାଏ ଜହ୍ନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, କିନ୍ତୁ ପ୍ରକୃତରେ ସେମିତି କିଛି ହୋଇନଥାଏ। ଦ୍ୱିତୀୟ ନମ୍ବର ସଂକେତଟି ଆମର ହେଲା, ଯେଉଁଭଳି ଭାବେ ଘରକୁ ନୂଆ ସଦସ୍ୟ ଆସିବାର ଖବର ମିଳିବା ପରେ ଆମେ ମନୁଷ୍ୟ ଉତ୍ସାହିତ ହୋଇ ତା'ର ସ୍ୱାଗତ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଥାଉ, ଠିକ୍ ସେହିପରି ଯେତେବେଳେ କୌଣସି ମନୁଷ୍ୟ ସଂସାର ଛାଡ଼ି ପରଲୋକ ଯାତ୍ରାରେ ଯିବାର ସମୟ ଆସିଥାଏ, ସେତେବେଳେ ପରଲୋକରେ ଥିବା ତାଙ୍କର ପୂର୍ବଜ ଏବଂ ଆତ୍ମାମାନେ ଉତ୍ସାହିତ ରହିଥାନ୍ତି ଏବଂ ନିଜ ଦୁନିଆରେ ନୂଆ ସଦସ୍ୟ ଆସିବାର ଖୁସିରେ ରହିଥାନ୍ତି। ସେଥିପାଇଁ ମୃତ୍ୟୁର ନିକଟତର ହୋଇଥିବା ବ୍ୟକ୍ତି ନିଜର ଆଖପାଖରେ କିଛି ଛାୟାର ଉପସ୍ଥିତି ଥିବାର ଅନୁଭବ ହୋଇଥାଏ। ଏମିତି ବ୍ୟକ୍ତିଙ୍କୁ ନିଜର ପୂର୍ବଜ ଏବଂ ଆଉ କିଛି ମୃତ ବ୍ୟକ୍ତିଙ୍କ ନଜରରେ ଆସିଥାନ୍ତି। 3 ନମ୍ବର ସଂକେତଟି ହେଲା, ଯେଉଁ ବ୍ୟକ୍ତିର ଅନ୍ତିମ ସମୟ ପାଖେଇ ଆସୁଥାଏ, ଅର୍ଥାତ୍ ମରିବାକୁ ଥିବା ବ୍ୟକ୍ତିକୁ ପ୍ରତ୍ୟେକ ସମୟରେ ଏମିତି ଲାଗିଥାଏ କି ତାଙ୍କ ସାମ୍ନାରେ କିଛି ଅଚିହ୍ନା ମୁହଁ ଉପସ୍ଥିତ ଅଛି। ଚତୁର୍ଥ ସଂକେତଟି ଆମର ହେଲା, ଦର୍ପଣରେ ମୁହଁ ଦେଖିବା ଦ୍ୱାରା ମୃତ୍ୟୁ ନିକଟତର ଥିବା ବ୍ୟକ୍ତିକୁ ଏମିତି ଲାଗିଥାଏ କି ସେ ଆଉ କାହାର ମୁହଁ ଦେଖିଛି, ତାକୁ ନିଜର ମୁହଁ ସ୍ପଷ୍ଟ ଦେଖାଯାଏ ନାହିଁ। ଏବଂ ଯେତେବେଳେ ବ୍ୟକ୍ତିକୁ ଏମିତି ଲାଗିଥାଏ, ଶାସ୍ତ୍ରରେ କୁହାଯାଇଛି ସେହି ବ୍ୟକ୍ତିର ମୃତ୍ୟୁ 24 ଘଣ୍ଟା ଭିତରେ ହୋଇଥାଏ। ପଞ୍ଚମ ସଂକେତଟି ହେଲା, ମନୁଷ୍ୟର ଶରୀରରେ 7ଟି ଚକ୍ର ଥାଏ। ପ୍ରଥମ ଚକ୍ର ହେଉଛି ମୂଳାଧାର ଚକ୍ର, ଦ୍ୱିତୀୟଟି ହେଉଛି ଲିଙ୍ଗ ଚକ୍ର, ତୃତୀୟଟି ହେଉଛି ନାଭି ଚକ୍ର, ଚତୁର୍ଥଟି ହେଉଛି ହୃଦୟ ଚକ୍ର, ପଞ୍ଚମଟି ହେଉଛି କଣ୍ଠଚକ୍ର ଓ ଷଷ୍ଠଟି ହେଉଛି ଅଧା ଚକ୍ର।
ସପ୍ତମଟି ହେଉଛି ସହସ୍ରାଧାର ଚକ୍ର। ଯେତେବେଳେ ମନୁଷ୍ୟ ପ୍ରାଣତ୍ୟାଗ କରିଥାଏ, ଏହି ଚକ୍ର ମଧ୍ୟରୁ କୌଣସି ଏକ ଚକ୍ର ଦ୍ୱାରା ଆତ୍ମା ଶରୀରରୁ ବାହାରକୁ ବାହାରିଥାଏ। ଯୋଗୀ ମୁନି ଏବଂ ପୁରାଣ ଦ୍ୱାରା କୁହାଯାଇଛି କି ଯେତେବେଳେ ମୃତ୍ୟୁର ସମୟ ନିକଟତର ହୋଇଥାଏ, ସେତେବେଳେ ନାଭିଚକ୍ରର ଗତିବିଧି ଆରମ୍ଭ ହୋଇଯାଇଥାଏ। ନାଭିଚକ୍ର ଭାଙ୍ଗିବାକୁ ଲାଗିଥାଏ। ନାଭିଚକ୍ର ଶରୀରର କେନ୍ଦ୍ରଚକ୍ର ହୋଇଥାଏ, ଯେଉଁଠାରେ ଜନ୍ମକାଳରେ ଶରୀରର ରଚନା ଆରମ୍ଭ ହୋଇଥାଏ। ସେଥିପାଇଁ ମୃତ୍ୟୁର ନିକଟତର ହେବାର ପ୍ରଥମ ସଂକେତକୁ ନାଭି ପାଖରେ ଅନୁଭବ କରାଯାଇପାରିବ। 6 ନମ୍ବର ସଂକେତଟି ହେଲା, ସାଧାରଣତଃ ଯେତେବେଳେ ଆମେ ଏବଂ ଆପଣ ନିଜ କାନ ଉପରେ ହାତ ରଖୁଥାଉ, ଆମକୁ ସେତେବେଳେ କୌଣସି ଶବ୍ଦ ଶୁଭେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତିର ଅନ୍ତିମ ସମୟ ନିକଟବର୍ତ୍ତୀ ହୋଇଥାଏ, ତାଙ୍କୁ କୌଣସି ଶବ୍ଦ ଶୁଣାଯାଏ ନାହିଁ। 7 ନମ୍ବର ସଂକେତଟି ଆମର ହେଲା, ବିଜ୍ଞାନ ଅନୁସାରେ ମୃତ୍ୟୁ ପୂର୍ବରୁ ମାନବ ଶରୀରରୁ ଅଜୀବ ଗନ୍ଧ ନିର୍ଗତ ହେବାକୁ ଲାଗିଥାଏ, ଯାହାକୁ ମୃତ୍ୟୁଗନ୍ଧ ବୋଲି କୁହାଯାଇଥାଏ ଏବଂ ଯାହାର ଗନ୍ଧ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବାକୁ ଯାଉଛନ୍ତି ସେ ହିଁ ଅନୁଭବ କରିଥାନ୍ତି। ଯାହାର ମୃତ୍ୟୁ ଅତି ନିକଟତର ହେବାକୁ ଯାଉଛି, ସେଇ ଗନ୍ଧ ମାଧ୍ୟମରେ ସେ ଜାଣିନଥାନ୍ତି ମୋର ମୃତ୍ୟୁ ମୋ ଅତି ପାଖରେ ଆସିକି ହାଜର ହେଲାଣି, କିନ୍ତୁ ଅନ୍ୟ ଲୋକ ସେଇ ଗନ୍ଧ ବାରିପାରିନଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ଆପଣମାନଙ୍କର ହୃଦୟକୁ ଛୁଇଁ ପାରିଥିବ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ଜାଣିବାକୁ ପାଇଥିବେ। ଆଉ ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।